ସାଙ୍ଗମାନେ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆଜି ଭିଡ଼ିଓ ଥି ମୁଇଁ ବତାବି, ଆମର୍ ସାଙ୍ଗେ 2026 ମତେ ଲାଗୁଥିଲା ଆମର୍ ଲାଗି ବହୁତ ଭଲ୍ ହେବା ବୋଲି, ଲେକିନ୍ ଷ୍ଟାର୍ଟିଂରୁ ହିଁ ଆମର୍ ସାଙ୍ଗେ ସବୁ ମାନେ ଏମିତି କିଛି ହେଇଗଲା ଯେ ମୋର୍ ବାପାକେ ଆଇସିୟୁରେ, ମାନେ ବାପା ଆଇସିୟୁ ଯାକର କଥା ଆମର ଗଲା। ତ ଭିଡ଼ିଓଟା ପୁରା ଦେଖିବେ ତ ଜାନିପାରିବେ ଆମର୍ ସାଙ୍ଗେ କାଣା ହେଇଛେ, ମୋର୍ ବାପାର କାଣା ହେଇଛେ। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା ଚାଲୁନ୍ ଆଜି। ତ ଆମେ ମା ପୁଅ ଗାଧିକି ରେଡ଼ି ହେଇଗଲୁନ। ସେ ତାର୍ ପାଠ ପଢୁଛେ, ଏଦେ ପାଠ ପଢୁଛେ। ଭିଡ଼ିଓ କ୍ୟାମେରା ଦେଖିକି ଲଜେଇକି ଶୋଇଦେଲାନ ପିଲା। ପାଠ ପଢୁଛେ, ପାଠ ଗାଧି ପଡ଼ିକି ପାଠ ପଢୁଛେ। ଏଟା ମହାପ୍ରଭୁ ପୂଜା ପୂଜି ସବୁ ସାରିଦେଲି। ମା ବେଟା ଆମେ ସାରିଲୁ ପୂଜା। ଦେଖୁନ୍, ଏ ନମ ନମ କର, ନମ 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 ଟିକେ କରିଦିଅ। ଏତ୍କି ଫୁଲା ଯେ ନି କହ। ତ ଏଇଟା ମୁଇଁ ପୂଜା ପାଠ ସବୁ ସାରି ଦେଇଛେଁ। ଏଇଟା ମୁଡ଼କେ ଟିକେ ଶୁଖେଇ ଦେଇକିରି ଆଇଲି, ଜଳଖିଆ ଟିକେ ଖାଇବୁ ବୋଲି। ତ ମା ଜଳଖିଆ ବନେଇ ଦେଇଥିଲେ, କାହିଁକି ବାପାକେ ବି ତ ଖୁଆଇବାର ଥିଲା ନା। ବାପାକେ ଖୁଆଇକି ମେଡ଼ିସିନ ବି ଦେଇକି ବାହାରିଲେ ନ ସେ ତାଙ୍କ ଡ୍ୟୁଟି। ଆଉ ସାହେବ ବାବୁ ମୁଇଁ ରନ୍ଧା ଘରକେ ଆଇବାର ଆଗରୁ ସେ ଆସିକି ଆଦେ। ତ ମା ଆଜି ଜଳଖିଆ କାଣା ବନେଇଛନ୍, ଚାଲୁନ୍ ଦେଖାବି। ଚାଉଳ ବତୁରେଇକି ରଖିଛନ୍, ରାତିରେ ବୋଧେ ପିଠା କରାହେବା ହେଥିଲାଗି। ଏଟା ଉପମା, ସୁଜି ଉପମା କରିଦେଇଛନ୍। ଏଟା କାଣା? ଓହୋ, ପକୁଡ଼ି। ବାପା କହୁଥିଲେ ବୋଧେ ପକୁଡ଼ି ଖାଇବି ବୋଲି, ସେଟା ପକୁଡ଼ି ବୋଧେ ଛାନି ଦେଇକିରି ଯାଇଛନ୍ ତାଙ୍କର ଲାଗି, ଆଉ ରଖିଦେଇଛନ୍ ବୋଧେ। ତାଙ୍କ ଟାଇମ୍ ହେଇଯାଇଥିଲା, ହେଥିଲାଗି ପଲାଲେ। ଆଉ ଯେତିକିଟା ଅଛି ମୁଇଁ ଛାନିଦେବି। କାଣା ଖାଇବ ତମେ? ମାମ ଖାଇବ? କାଇଁ ମାମର ନା? ଉପମା ଖାଇବ? ଉପମା ଖାଇମା ଚାଲ। ଚାଲ, ସେନେ ସେନେ ଖାଇମା ଚାଲ ବସିକି। ଦେଖ, ପିଆଜ ଗୋଟେ ପଡ଼ିଥିଲେ ବି ତାର ବାଛିକି ରଖି ଦଉଛେ ବେଲେ। ତ ଆମେ ବାହାର କରି ଆଣିଲୁ ଉପମା, ମା ପୁଅ ବସିକିରି ଖାଇମୁ। ଫିଲ୍ମ ଲଗେଇଥିଲି, ବାପା ଫିଲ୍ମ ଦେଖିବେ ବୋଲି ଆଦେ ଶୋଇ ପଡ଼ିଛନ୍। ଫିଲ୍ମ ନି ଦେଖବାର୍। ଚାଲ, ଖାଇସାରିଲେ ଫିର୍ ସେ ଦେଖା ହମା। ତ ମୁଇଁ ଖାଇ ପକାସୁଁ। ବସ୍ ବସ୍ ବସ୍, ବସି ଖା। ଜଳଖିଆ ଖାଇ ସାରିଦେଲୁ। ତ ଏଖେନ୍ ଯାଉଛି ମୁଇଁ ରନ୍ଧା ରନ୍ଧି କରବି। ତ ଏଇ ରାନ୍ଧବା ଭିତରେ ଆପଣମାନକେ କହିବି, ଆଉ ମୋର୍ ସାଙ୍ଗେ 12 ତାରିଖ, ମାନେ ମୋ ବାପାର 12 ତାରିଖ ରାତିନୁ କାଣା ସବୁ ହେଇଥିଲା। ତ ଭିଡ଼ିଓକେ ଲାଷ୍ଟ ଯାକେ ଦେଖିବେ ତ ଜାନି।
ସାମାନ୍ୟ ଇ ଥଣ୍ଡା ଜର୍ନୁ ବାପାକେ ଏତ୍କି ଦେହ ଖରାପ ହେଇଯିବା ବୋଲି ଆମେ କେବେ ଭାବି ବି ନିଥିଲୁ। 3 ଦିନ ଆଗରୁ ତାଙ୍କେ ଜର୍ ଆନୁଥିଲା, ତାପରେ ଥଣ୍ଡା ହେଲା, ତାପରେ ମଝିରେ କହିଲେ ମୁଡ଼୍ ବୁଲଉଛେ, ମୁଡ଼୍ ବୁଲଉଛେ ବୋଲି କହୁଥିଲେ। ତ ଆମେ ମେଡ଼ିସିନ୍ ଆଣିକି ଦେଲୁ, ଥଣ୍ଡା ମେଡ଼ିସିନ୍ ଖାଇଲେ। ତାପରେ କାଶ ଉଠେଇଲା, କାଶ ଉଠେଇଲା ବେଲେ ତାଙ୍କର କଫ, କାଶ ହେଲେ କଫ ହେଇଯାଏସି, ତ ତାଙ୍କର କଫ ବି ବାହାରୁଥିଲା ଭଲସେ। ହେଲେ 12 ତାରିଖ ସକାଲେ ବେଶୀ ତାଙ୍କର୍ ଦେହ ଖରାପ ହେଲା। ବେଲେ ମେଡ଼ିସିନ୍ ଫିର୍ ସେ ହେନ୍ତା ଦେଲୁ, ଖାଇଲେ, ସକାଲୁ ଉଠଲେ, ଖାଇବାର୍ ପିଇବାର୍ କଲେ, ଫିର୍ ମେଡ଼ିସିନ୍ ଖାଇଲେ ଆଉ ଫିର୍ ଘେ ଗଲେ ଶୁଇଲେ। ତାପରେ କହିଲେ ଲାଟ୍ରିନ୍ ଲାଗୁଛେ କହିଲେ, ବେଲେ ଯାଅ କହିଲୁ, ସେ ଗଲେ ସିଧା ଲାଟ୍ରିନ୍। କିନ୍ତୁ ଲାଟ୍ରିନ୍ରେ ସେ ବସିକିନା ମାନେ ସେ ଚୌକି ଧରିକି ଯିସନ୍, କାଏଁ ଯେ ତାଙ୍କେ ଆଗରୁ ପାରାଲିସ୍ ହେଇଥିଲା ବେଲେ ସେ ଚୌକି ଧରିକି ଯିବାର୍ ଆସବାର୍ କରସନ୍। ତ ଚୌକିକେ ଭିତରେ ରଖଲେ ଆଉ ସେ ଚୌକି ଲାଟ୍ରିନ୍ରେ ବସିଥିଲେ ଆଉ ସେ ଚୌକି ଉପରେ ମୁଡ଼କେ ଦେଇକିରି ଶୁଇ ପଡ଼ୁଥିଲେ। ତ ମୁଇଁ ପଚାରିଲି, ବାପା କାଣା ହେଇଛେ? ବାପା କହିଲେ ମୋର୍ ମୁଡ଼ଟା ବୁଲଉଛେ। ବେଲେ ଆମେ ଭାବିଲୁ କି ଖାଇବାର୍ ପିଇବାର୍ ଭଲସେ ଟିକେ ନି କରବାର୍ ବେଲେ ମୁଡ଼୍ ମୁଡ଼ା ବୁଲଉଛେ କି କାଣା। ଆଉ ଏତା ଯେ ଫିର୍ ତାଙ୍କର୍ ଝାଡ଼ା ନି ହେଲେ ବି ତାଙ୍କର୍ ମୁଡ଼୍ ବୁଲାସି। ହେଲେ ତାପରେ ମୁଇଁ ଯାଇକିନା ଫିର୍ ଗଲି ମେଡ଼ିସିନ୍ ଦୁକାନ। ମେଡ଼ିସିନ୍ ଦୁକାନନୁ ORS ଗୁଟେ ଧରିକିନା ଆସିଲି, ତାଙ୍କେ ଗୁଳେଇକିରି ଦେଲି ORS ପାଏନ୍। ତ ପିଇଲେ, ଦୁଇ ତିନି ଥର ପିଇଲେ, ତ ଟିକେ ଭଲ୍ ଲାଗ୍ଲା କହିଲେ। ବେଲେ ଫିର୍ ଯାଇକି ଶୁଇଲେ। ଫିର୍ କହିଲେ ମତେ ଝାଡ଼ା ଲାଗୁଛେ, ଫିର୍ ଆଇଲେ ଝାଡ଼ାକେ, ଝାଡ଼ା କଲେ, ଫିର୍ ଆସିଲେ ଯେନ୍ତି ଆମର୍ ରୁମ୍ ଥି ସେ ଶୁଇ ପଡ଼ଲେ। ହେଲେ ମୁଇଁ କହିଲି, ବାପା କାଣା କେନ୍ତା ଲାଗୁଛେ? ହେଲେ ନାଇଁ, ମତେ ଅନ୍ଧାର ଅନ୍ଧାର ଦିଶୁଛେ, ମତେ ଭଲ୍ ନି ଲାଗ୍ବା। ତ ମୁଇଁ ଏକ୍ଲା ଟୁକେଲ୍ କେନ୍କେ ନେଇକି ଯିବି? ମାନେ ଟିକେ ଯଦି ଉଠା ବସା ନି କରବେ ତ ମୁଇଁ କେନ୍ତା ମାନେ ହସ୍ପିଟାଲ୍କେ ନେଇକି ଯିବି ଏକ୍ଲା? ହେଥିର୍ଲାଗି ତାଙ୍କେ କହିଲି, ବାପା ମେଡ଼ିସିନ୍ ଖାଇଦିଅ, ଟିକେ ଭଲ୍ ଲାଗଲେ ଭାଗ୍ମା ଆମେ ମେଡ଼ିକାଲ୍ ବୋଲି। ବେଲେ ଫିର୍ ହେନ୍ତି ଭାତ ନି ଖାଏଁ କହିଲେ, ବେଲେ ମୁଇଁ ରୁଟି ଦେଲି ତାଙ୍କେ, ରୁଟି ଖାଇଲେ। ତାପରେ ଫିର୍ ମେଡ଼ିସିନ୍ ଖାଇଲେ ଆଉ କଲେ କଲେ ଶୁଇଲେ, କଲେ କଲେ ଶୁଇଲେ। ଫିର୍ ମା ଆସିଲେ ତାଙ୍କର୍ କାମ୍ନୁ, ରାନ୍ଧିକିରି ଆସିଲେ। ବେଲେ ଫିର୍ ଉଠାନୁ ଖାଇବାର୍କେ ବେଲେ ନି ଉଠଲେ। ବେଲେ ଆମେ କହିଲୁ ଶୁଇଥାଉନ୍, ପଛେ ଭଲ୍ ଲାଗଲେ ଉଠବେ ନ କହିଲୁ। ତାପରେ ଫିର୍ ସନ୍ଧ୍ୟାରେ କେଡ଼େ ସୁନ୍ଦର ଉଠିଲେ, କହିଲେ ଚାହା ପିଇବି। ହେଲେ ମୁଇଁ ଗୁରସ୍ ଚା ବନଉଥିଲି ବେଲେ କହିଲେ, ନି, ମୁଇଁ ଗୁରସ୍ ଚା ନି ପିଏ, ମୋତେ ଲାଲ୍ ଚା ବନା, କାଢ଼ା ବନେଇକି ଦେ ଯେ ମୋତେ ଭଲ୍ ଲାଗ୍ବା, ମୋର୍ ତଣ୍ଟିଟା ଦୁଖଉଛେ କହିଲେ। ବେଲେ ମୁଇଁ ଗଲି ଫିର୍ ଇଏ ଲାଲ୍ ଚାହା କରିକି ତାଙ୍କେ ଆଣିକି ଦେଲି। ଲାଲ୍ ଚାହା ଯେତେବେଲେ ପିଇଲେ ଆଉ ଶୁଇଲେ, ତାନୁ ତାଙ୍କ ଶୁଇଲେ ଯେତେବେଲେ ତାଙ୍କର୍ ମାନେ ଘଡ଼ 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 ଆବାଜ ଜୋର ମୋତେ ଶୁଣାଗଲା। ବେଲେ ମୁଇଁ କହିଲି, କେନ୍ତା ଏନ୍ତା ଶୁଭଉଛେ? ତାପରେ ଭାବିଲୁ କି ନାଇଁ, କଫ ବୋଧେ ରହିଯାଇଛେ, କଫ ଲାଗି ସେ ଘଡ଼ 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 ଶୁଣାଯାଉଛେ ବୋଲି ଭାବିଲୁ। ହେଲେ ତାପରେ ମା ତାଙ୍କର୍ ଡ୍ୟୁଟି ଭାଗଲେ, ମୁଇଁ ମୋର୍ ରନ୍ଧା ବଢ଼ା କରିଥାଇ। ଫିର୍ ବି ମୋର୍ ମନଟା ନି ମାନୁଥିଲା। ହେଲେ ଇଆଡ଼େ ରାନ୍ଧୁଥିଲି, ଇଆଡ଼େ ଦେଖୁଥିଲି ବାପାକେ। ହେଲେ ସଡ଼ନଲି ରାତିରେ କେତେ 9:30ନୁ ବେଶୀ ଜୋରରେ ଘଡ଼ ଘଡ଼ ଆବାଜ ହେଲା ତାଙ୍କର୍ ଛାତିନୁ। ତ ମା ଆସିଲେ, ତାଙ୍କ ରନ୍ଧାବଢ଼ା କାମ ସାରି ଦେଇକି ଆସିଲେ, ଉପରୁ ତାଙ୍କ ଡ୍ୟୁଟିନୁ ଆଇଲେ। ହେଲେ ଆମେ ତାଙ୍କେ ଦେଖଲୁ ଯେନ୍ତା ଟିକେ ଭଲ୍ ନି ଲାଗ୍ଲା। ତାଙ୍କର୍ ଦେହ ହାତ ମାନେ କଳା ପଡ଼ି ଆସିଥିଲା, ମୁହଁ ଶୁଖିକିରି ଗୋଟେ ଅଜୀବ, ମାନେ ଦେଖିଲେ ଡର ଲାଗୁଥିଲା, ହେ ଟାଇପ୍ର ହେଇଯାଇଥିଲା। ତ ଆମେ ମା'କେ କହିଲୁ, ମା କହିଲେ ନେଇଯାଉଁ, ତୁଇ ଡାକ ଆମ୍ବୁଲାନ୍ସକେ, ଗାଡ଼ି ନହେଲେ ଗୋଟେ କରିକି ଡାକ ଯେ ଆମେ ନେଇକି ଭାଗମା ୟା ସମ୍ବଲପୁରର ହସ୍ପିଟାଲକେ।
ଯେନ୍ ଟାଇମ୍ରେ ବାପା ଯେମିତି ହେଇଥିଲେ, ଆପଣମାନେ ବି ଦେଖିଥିଲେ ଡରି ଯାଇଥିତେ।
ହେଲେ ହଁ କହିଲୁ।
ମାନେ ସେ ଟାଇମ୍ଟା ଭାବିଦେଲେ, ଏଖେନ୍ ବି ଭାବିଦେଲେ ବହୁତ ଡର ଲାଗ୍ସି। ମାନେ ଆମ ଜୀବନ ଥି ଏନ୍ତା ବି କିଛି ହେଇଥିଲା, ମାନେ ମୁଇଁ ଭାବି ନି ପାରେ କି ଏତ୍କିର ହେଇଯାଇଥିଲୁ ବୋଲି ଆମେ। ହଁ, ତ ଫିର୍ ଘେ ଆମ୍ବୁଲାନ୍ସ ଆଗେ ଅଟୋ, ମୁଇଁ ସକାଲେ ତାଙ୍କେ ହସ୍ପିଟାଲ ନେବାର୍ ଲାଗି ଗୋଟେ ଅଟୋବାଲାକେ କହିଥିସି। ତ ଏତ୍କି ବେଲେ ବାପା ନି ମାନେ ବେଶୀ ଟିକେ ମାନେ ଉଠା ବସା ନି କରୁଥିସନ୍ ବେଲେ ଏକ୍ଲା ମୁଇଁ ନେଇକି ଯିବାର୍ ସାହସ ଟିକେ ନି କରିପାରୁଥିସି। ତ ସେ ଅଟୋବାଲାକେ ରାତିରେ ଫୋନ୍ କରସୁଁ ହେଲେ ସେ ଅଟୋବାଲା କହେସି, ମୁଇଁ ରାତିରେ ନେବି ହେଲେ 300 ଟଙ୍କା ନେବି। ଆମେ ହଁ, ଠିକ୍ ଅଛେ, ଆସୁନ୍ ଯିମା ବୋଲି କହିଲୁ। ତାପରେ ଫିର୍ ନାଇଁ, ଆମ୍ବୁଲାନ୍ସକେ ଡାକିଦଉଁ ପରେ ମନଟା ନି ମାନ୍ଲା ବେଲେ ଫିର୍ ଆମ୍ବୁଲାନ୍ସକେ ଡାକ୍ଲୁ। ତ ଆମ୍ବୁଲାନ୍ସ ଡାକ୍ଲୁ ବେଲେ ସେ ଆମ୍ବୁଲାନ୍ସ ବାଲା ହେଲେ କହୁଛେ, ତମର୍ ଜାଗା କେନେ କେନ୍ତା, ଆମେ ତ ନି ଜାନି। ଆରେ ଭାଇ, ଆମେ କହିଲୁ, ଆରେ ଭାଇ, ତୁଇ ଆସ୍, ଆମେ ରାସ୍ତା ଦେଖେଇଦମୁ, ଆସ, ଆମେ ରାସ୍ତା ବତେଇଦମୁ କହିଲୁ। ତାପରେ ଆମ୍ବୁଲାନ୍ସ ବାଲା ସାଙ୍ଗେ ବି ଟିକେ ଯୁକ୍ତି ତର୍କ ହେଇଗଲା। ତାପରେ ଆମେ କହିଲୁ, ଯଦି ଠିକ୍ ଅଛି, ଆପଣ ଯଦି ନି ଆସିବେ, ଆମେ କମ୍ପ୍ଲେନ୍ ଦମୁ କହେସୁଁ ବେଲେ ଫୋନ୍କେ କାଟିଦେଲି। ତ ଫିର୍ ଇହା ଟେମ୍ପୁ ବାଲାକେ ଡାକଲେ, ଟେମ୍ପୁ ବାଲା କହେସି, ହଁ, ମୁଇଁ ଯାଉଛେଁ ବୋଲି। ତାପରେ ଫିର୍ ହେଲେ ବି ମନଟା ନି ମାନ୍ଲା ବେଲେ ଫିର୍ ନାଇଁ, ଆମ୍ବୁଲାନ୍ସ ବାଲା ଆମ୍କେ ଫିର୍ ଫୋନ୍ କଲା, ତ ଉଠାଲୁ। ତ ଆମ୍ବୁଲାନ୍ସ ବାଲା ଠିକ୍ ଅଛି, ଆପଣ ରାସ୍ତା ବତଉନ୍, ଆମେ ଯାଉଛୁଁ ବୋଲି କହେସନ୍। ବେଲେ ଆମେ ଆମ୍ବୁଲାନ୍ସ ବାଲା ଫିର୍ ଆଏସି ଯେତେବେଲେ ସେମାନେ ବାପାଙ୍କର୍ ସିଚୁଏସନ୍ ଦେଖସନ୍ ଆଉ ଆମ୍କେ କହେସନ୍, ସମ୍ବଲପୁର ନି ନଉ, ସମ୍ବଲପୁରନୁ ରେଫର୍ କରିଦେବା ବୁର୍ଲାକେ, କାଁଜେ ଇଏ ବହୁତ ସିରିୟସ୍ କଣ୍ଡିସନ୍ ହେଇଯାଇଛେ। ତ ସେ ବୁର୍ଲାକେ ରେଫର୍ କର୍ମା, ସିଧା ହିଁ ଡାଇରେକ୍ଟ ବୁର୍ଲାକେ ନେଇଯାଉଁ କହେସନ୍। ଆମେ ଫଟାଫଟ ଏତ୍କି ଭାବି ନେଇଥିସୁଁ, ଫିର୍ ବି ଫଟାଫଟ ସାମାନ ପତର୍ ଯେନ୍ତା ସେନ୍ତା କରି ବାହାର କରିକି ବାପାକେ ନେଇକିରି ପଲାସୁଁ। ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଲଗେଇ ଦେସନ୍ ଆମ୍ବୁଲାନ୍ସ ଭିତରେ। ଆମ୍ବୁଲାନ୍ସ ଭିତରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଲଗେଇସନ୍, ସିଧା ଆମେ ଭାଗ୍ସୁଁ ବୁର୍ଲାକେ। ବୁର୍ଲାନେ ଯେତେବେଲେ ଆମେ ବାପାକେ ମାନେ ନେଇକି ଯିସୁଁ ଏମର୍ଜେନ୍ସି ୱାର୍ଡ଼, ମାନେ ହଁ, ଏମର୍ଜେନ୍ସି ୱାର୍ଡ଼କେ ନେଇସନ୍, ଡକ୍ଟର ବାପାକେ ଦେଖ୍ସି ଆଉ ଇଞ୍ଜେକ୍ସନ୍ ଦୁଇ ତିନିଟା ଦେଇଦେସନ୍। ତାପରେ ମତେ ଏନେ ଡାକିକି କହେସନ୍, ତ କାଣା ହେଇଥିଲା ବୋଲି। ମୁଁ କହେସି ସବୁ କଥା, ଏନ୍ତି ଏନ୍ତି ସାର୍ ହେଇଥିଲା, ହେଲେ କାଣା ଖାଇଥିଲେ ସେ ତାଙ୍କର ଅଲଜି ଯାଇଛେ ତଣ୍ଟି ଥି କହିଲେ, ମାନେ ଛାତି ଥି। ତ ମୁଇଁ କହିଲି, କିଛି ତ ହେନ୍ତି ସନ୍ଧ୍ୟାରେ ଖାଲି ଚାହା ପିଇଥିଲେ, ଚାହା ପିଇଲେ ବେଲେ ଘଡ଼ ଘଡ଼ ହେଲା ବେଲେ ଆମେ ଆନିକିନା ମାନେ ଆସିଛୁଁ ବୋଲି କହେସି। ବେଲେ ଡକ୍ଟର କହେସି, ନାଇଁ, ତାଙ୍କ ଛାତିରେ କିଛି ଯେନ୍ ଯାହା ଖାଇଛନ୍ ସେଟା ରହିଯାଇଛେ, ସେଟା ନି ବାହାରି, ମାନେ ନି ଯାଇପାରି କି ନି ବାହାରି ପାରି, ସେଥିର୍ଲାଗି ଛାତିରେ ରହିଯାଇଛେ, ଏଇଟା ବହୁତ
ଏମର୍ଜେନ୍ସି ଆଇସିୟୁରେ ରଖ ବୋଲି କହେସନ୍, ଆଇସିୟୁ ଭେଣ୍ଟିଲେଟରରେ। ତ ମୋତେ କହେସନ୍, ଯ ଦେଖ୍ବ ଆଇସିୟୁ ଖାଲି ଅଛେ କି ନି, ଆଉ ଆଇସିୟୁରେ ନ ତ ରଖ୍ମା। ହେଲେ ମୁଇଁ ଯିସି ଫିର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଇସିୟୁ ନିକେ, ତ ସେଟା ଖାଲି ନି ଥିସି। ତ ହେନେ ପଚରାସି, ଦୁଇ ତିନି ଥର ଯାଇକିନା ହେ ଆଇସିୟୁ ନେ ପଚରାସି, କେତେବେଲେ ଖାଲି ହେବା, କାଣା ହେବା। ସେ କହେସନ୍, ନାଇଁ, ଆଇସିୟୁ ତ ଖାଲି ନି ହୁଏ, ଆମେ କହିବି ନି ପାରୁ କେତେବେଲେ ଖାଲି ହେବା ବୋଲି। ତ ମୁଇଁ ଆସିକି ଫିର୍ ଡକ୍ଟରକେ କହେସି, ଡକ୍ଟର କହେସନ୍, ଦେଖ, ତମର୍ନେ କାର୍ଡ଼ ଅଛେ କି ନିନ? ମୁଇଁ କହେସି, ଆମର୍ନେ କାର୍ଡ଼ ବି ନିନ। ତ ସେ କହେସନ୍, ପଇସା ଯେତ୍କି ଖର୍ଚ୍ଚା କରିପାରବ ତମର୍ ଉପରେ ରହେଲା ଏଇଟା, ଆଉ ତାଙ୍କେ ଯେନ୍ତେ ହେଲେ ଆଇସିୟୁରେ ରଖିକି ଲାଗ୍ବା। ତ ମୁଇଁ ଫିର୍ ଘିଆ ଫେରି ପଲେଇ ଆଏସି ଆଉ ମା'କେ କହେସି। ହେଲେ ମା କହେସନ୍, ପ୍ରାଇଭେଟ୍ ହସ୍ପିଟାଲରେ ଦେଖ୍ମା କେଁ? ବେଲେ ଆମନେ ହେତ୍କି ବେଲେ ଏତେ କିଛି ପଇସା ହିଁ ନି ଥିସି, କେତେ ଟଙ୍କା ନେବା, କାଣା ହେବା ବୋଲି ଆମର୍ ମୁଡ଼୍ ଆଉ କାମ୍ ନି ଦେସି।
ତ ଫିର୍ ଯାଇକି ମୁଇଁ ଡକ୍ଟରକେ ପଚରାସି, ସାର୍, ଆଉ ଆମେ ସକାଳ ଯାକର ସବୁ ପଲେଇ ଆସିବେ ଆମର୍ ଘରର୍ ଲୋକ୍, ତ ହେତେବେଲେ ନେଲେ ଚଲ୍ବା କି? ହେଲେ ଡକ୍ଟର କହେସନ୍, କିଛି କହି ନି ହୁଏ, ତମେ ଏଖେନ୍ ହିଁ ତମର୍ ଘରର୍ ଲୋକକେ କାହାକେ ପିଲା ଲୋକକେ ଡାକ, ତମେ ଏକଲା ନି ପାର। ତ ମୁଇଁ କହେସି, ନା, ଆମର୍ ତ କେହି ଫୋନ୍ ଫୁନା ନି ଉଠାବାର୍, ତ ମୁଇଁ କେନ୍ତି କାଣା କର୍ମି? ହେଲେ ସେ କହେସନ୍, ନା, ଆମେ କିଛି କହି ନି ପାରୁ, କିଛି ଗ୍ୟାରେଣ୍ଟି ଦେଇ ନି ପାରୁ, ଆପଣମାନେ ଡାକି ପକାନ୍ ବୋଲି। ତ ଆଜିର୍ ଭିଡ଼ିଓଟା ମୁଇଁ ଇନେ ରଖୁଛେଁ, ବେଶୀ ଲମ୍ବା ହେଇଯିବା। ତ ନେକ୍ସଟ ଭିଡ଼ିଓରେ ବତେଇମି ଆଉ କାଣା କାଣା ହେଇଥିଲା ଆମର୍ ସାଙ୍ଗେ ବୋଲି। ରହୁଛେଁ, ନମସ୍କାର, ଜୟ ମା ସମଲେଇ।